ଜଗତସିଂହପୁର ଟୋକା ଏବେ ବାଲେଶ୍ୱରରେ। ସମସ୍ତେ ଜୟ ଜଗନ୍ନାଥ। ଦେନ୍ ଗାଇସ୍, ଆମକୁ ଦୁଇଟା ବ୍ରେଡ୍ ସହିତ ଦୁଇଟା କେଲା ମିଳିଛି, କଦଳୀ, ବିଭିନ୍ନ ଭେରାଇଟିର କ୍ୟାଟେଗୋରୀ ଅଛନ୍ତି। ପ୍ରଭୁଙ୍କ ନାମାବଳୀ ପକେଇ ଭାଇ, ଦୈତାରୀ ପଣ୍ଡାର ସାନ ଭାଇ। ତ ଫାଇନାଲି ସାଙ୍ଗମାନେ, ଓ ଭାଇ, ମୋ ଭାଇ ନନ୍ଦ ବ୍ରାହ୍ମଣ ଛୁଆ ଯାଇଥିଲା, ପାଞ୍ଚଟା ଲିଙ୍ଗ ଛୁଇଁକି ଆସିଛି। ଭାଇ, କେମିତି କଣ ଲାଗିଲା, ଫିଲ୍ ହେଲା କୁହ? ଆଁ, ପୁରା ପାଞ୍ଚଟା ଲିଙ୍ଗ ଛୁଇଁଛ? କେତେ ଫୁଟ ତଳେ ଥିଲେ?
କେତେ ଫୁଟ? 2 ଫୁଟ ଭଳିଆ ହବ। ମୋ ହାତ ଏତିକି ପତଳା ମାନେ କେତିକି ହବ?
ଭବಂ ଭବାମି ସଇଦଂ ନମାମି, ଭବଂ ଭବାମି ସଇଦଂ ନମାମି। ଦେନ୍ ଫାଇନାଲି ଆମର ଅର୍ଡ଼ର ହେଇଯାଇଥିଲା, ବି ଆସିଗଲା, ପୁରା ମସ୍ତ ଆସିଗଲା। ଚଲ ଖାଇବା, ତାପରେ ଦେଖାଯିବ। ଜୟ ଜଗନ୍ନାଥ ସ୍ୱାମୀ କି କି ଆନନ୍ଦ କବାର। ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ଆଜି ଆମର ପ୍ଲାନିଂ ହେଇଛି ଆଇଟିଆଇ ୟୁନିଫର୍ସ ଆଇଟିଆଇ ତିର୍ତ୍ତୋଲ ତରଫରୁ ପିକନିକ୍ ବାଲେଶ୍ୱର। ଗତ ବର୍ଷ ଯାଇଥିଲେ ବାଲେଶ୍ୱର ଆମ କମ୍ପ୍ୟୁଟର ପିଲାମାନଙ୍କ ସହିତ, ଆଉ ବହୁତ ମଜାମସ୍ତି ହେଇଥିଲା। ଏ ବର୍ଷ ବି ଚେଷ୍ଟା କରିବା କମ୍ପ୍ୟୁଟର ପିଲାମାନଙ୍କ ସହିତ ପିକନିକ୍ ଯିବା, କିନ୍ତୁ ଏ ବର୍ଷ ଆମର ନୂଆ ସାଙ୍ଗ, ନୂଆ ବନ୍ଧୁ, ନୂଆ ପରିଚୟ ସହିତ ବାଲେଶ୍ୱର ଯିବା, ଆପଣମାନଙ୍କ ସହିତ ଫୁଲ୍ ମଜାମସ୍ତି କରିବା। ସାଙ୍ଗମାନେ ଏଇଠି ଅଛନ୍ତି, କରିଦିଅ। ଇଏ ହେଲା ମୋ ସାଙ୍ଗ ଅର୍ଜୁନ, ଏ ସାଙ୍ଗ ହେଲା ଅଜିତ। ଆମେ ଭାଇ କୁଆଡ଼େ କୁଆଡ଼େ ଯିବା କୁହ?
ଆମେ ଯିବା ବାଲେଶ୍ୱର, ପଞ୍ଚପୁଲି।
ପଞ୍ଚପୁଲି ନାହିଁ ଭାଇ, ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ଏମିତି ଚାରିଟା ସ୍ପଟ ଅଛି, ଆମେ ବୁଲିବାକୁ ଯାଉଛୁ।
ବାସ୍।
ଆମେ ସେଠିକି ଆମେ ବାଲେଶ୍ୱର ଗଲେ ଆପଣଙ୍କ ସହିତ ଦେଖା ହବା।
ଦେଖା ହବା। ଏଇଠୁ ଭ୍ଲଗ ଆରମ୍ଭ ହେଲା। ଚାଲ, ତଳେ ଅଛନ୍ତି ସାଙ୍ଗମାନେ, ତାଙ୍କଠାରୁ କିଛିଟା ଇନଫର୍ମେସନ୍ ନେବା, କେତେ ଏକ୍ସାଇଟେଡ୍ ଅଛନ୍ତି ପିକନିକ୍ ପାଇଁ। ବର୍ତ୍ତମାନ ମୁଁ ଫିସ୍ ଦେଇକି ଆସିଲି। ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। Let's go. ଏଇଟା ହେଲା ଆମ ଟେରିସ୍, ମାନେ ଏଇଟା ରହିଲା ସବୁ କଲେଜ, ଏପଟ ନର୍ସିଂ ପିଲାଙ୍କର ରହିଲା, ଆମର ତଳଟା ହେଲା ଆଇଟିଆଇ, ଆଉ ଦେନ୍ ସେଇଟା ରହିଲା ଆମ କ୍ୟାମ୍ପସ୍। ଦେନ୍ ଆମେ ଏଠି ଆସିଥିଲୁ ଟଏଲେଟ୍ ଫଏଲେଟ୍ କରିବାକୁ, ଏଇଠି ଭ୍ଲଗିଂଟା ଆରମ୍ଭ କରିଦେଲୁ ନା କ'ଣ ଭାଇ? ପୁରା ରେଡ଼ି ଅଛ ନା? ଓକେ ଗାଇସ୍, ଆମ କ୍ଲାସ୍ ରୁମ୍ରେ ସବୁ ପିଲା ଅଛନ୍ତି। ଚାଲ ପଚାରିବା କେମିତି କ'ଣ ଏକ୍ସାଇଟେଡ୍ ଅଛନ୍ତି। ଆଉ କ'ଣ ସାଙ୍ଗମାନେ, ୟୁନିଫର୍ସ ଆଇଟିଆଇ ତିର୍ତ୍ତୋଲ ପିକନିକ୍ ପାଇଁ ରେଡି? ଯିବା, ମସ୍ତି ହବ। ହଉ ଚାଲ, let's go. ତ ସାଙ୍ଗମାନେ ବାହାରିବେ ତ ଆପଣମାନେ ଦେଖିବେ। ତା ପୂର୍ବରୁ ମୁଁ ଆସି ବଏଜ୍ ହଷ୍ଟେଲରେ ପହଞ୍ଚିଯାଇଛି, କାହିଁକିନା ଆମର ପିକନିକ୍ ଟାଇମ୍ ଟିକେ ବି ଲେଟ୍ ଅଛି। ବେଳାଳି ଯେହେତୁ ପଳେଇ ଆସିଛି, କିଛି ଖିଆପିଆ ହେଇନଥିଲା। ଏଠି ଗୋଟେ ପ୍ଲାନିଂ କରିଛୁ ଟିକେ ଚିକେନ୍ କଷିଦେବା। ଦେନ୍ ଚାଲ, ସେ ଯାଇଛନ୍ତି ଚିକେନ୍ ପାଇଁ। ଏଠି ଆମର ଜଣେ ନନା ଅଛନ୍ତି, ସେ ତାଙ୍କର ଯାକ ତାଙ୍କ କାର୍ଯ୍ୟକଳାପ ଦେଖ, ତାପରେ ଦେଖିବା ଯିବା। ଆଉ ଫାଇନାଲି ଆମର ଏଠି ଭାତ ବସିଗଲା। ଦେନ୍ ଫାଇନାଲି ଚିକେନ୍ ବି ପଳେଇ ଆସିଛି ଆମର। ଏଠି ସଉଦା ଫଉଦା ବି ଆସିଯାଇଛି। ଆଶିଷ ଭାଇ, ଟିକେ ହାଇ କରିଦିଅ। ଇଏ ବି ଆମର ଗୋଟେ ଭାଇ। ଏଠି ନରେଶ ଭାଇ, ଭାଇ ହାଇ ଟିକେ କରିଦିଅ। ଇଏ ଭାଇ ଆମର କ୍ୟାସିୟର ବୋଧେ ପିକନିକ୍ର ଜଣା ପଡୁଛି ନା କ'ଣ? ଏତେ ପଇସା କୋଉଠି ଆଣିଲ? ହଉ ଟିକେ ପୁରା ଆଜି ମଜାମସ୍ତି କରିବା ଭାଇ ନା କ'ଣ? ହଉ, ଏବେ ଖାଇ ପିଇକି ଦେବା। ଚିକେନ୍ ଫିକେନ୍ ତ ଆସିଲା ହେଲା। ଆଉ ମୁଁ ଶୁଣିଛି ତା ପୂର୍ବରୁ ଏମାନେ କଷିକି ଖାଇସାରିଛନ୍ତି ନା କ'ଣ?
ଆମେ ଖାଇସାରିନୁ, ଭାଇମାନେ ଟିକେ ସବୁ ଡେରି କରିଦେଲେ।
ହେଲା, ହଉ।
ଆମେ ଜାଣିନଥିଲୁ ଭାଇମାନେ ସବୁ ଆସିବେ ବୋଲି।
ହଁ, ଏ ଭାଇ ଟିକେ ଭଗବାନ କରନ୍ତୁ ବୁଦ୍ଧି ସୁଦ୍ଧି ହଉ। ତ ଫାଇନାଲି ସାଙ୍ଗମାନେ, ଏଠି ଆମର ପିଆଜ ଫିଆଜ ଅଦା ଫଦା ଛଡ଼ା ହେଇଗଲାଣି। ଦେନ୍ ଫାଇନାଲି ଆମର ଚିକେନ୍ ବି 1 କେଜି ଆସି ଏଠି ଧୁଆ ଧୁଇ ହେଇ ରହିଯାଇଛି। ଆଉ ସେଠି ଦେନ୍ ଆମର ମସଲା କଷାକଷି ଚାଲିଛି, ବର୍ତ୍ତମାନ ଅଲମୋଷ୍ଟ ହେଇଗଲାଣି। ଆଉ ଆଳୁ ଚିକେନ୍ ପକେଇ ସାରିଲା ପରେ ଭାଜିବ ହେଲା। ଏଠି ଗୋଟେ ଚୁଲା ବଇଛି, ଏଥିରେ ଭାତ ଏକ୍ସଟ୍ରା ପୁଣି ବସିଲା ହେଲା, ଭାତ ବି ହେବାକୁ ବସିଲାଣି। ଦେନ୍ ଏଇଟା କଷା ପାଇଲା, ଚିକେନ୍ ପଡ଼ି ସାରିଲା ପରେ ଆଳୁଟା ବି ଭଜା ହେବ। ଆଉ ତ ଫାଇନାଲି ସାଙ୍ଗମାନେ, ଆମର ମେସ୍ ବଏସ୍ଙ୍କ ସହିତ ଏ ହେଲା ମେସ୍ ବଏସ୍ ଓନର୍ ହେଲା। ବର୍ତ୍ତମାନ ଚିକେନ୍ ଗଲା, ଜେଗା ହବନି ମୁଁ କହିଛି, ତୁ କାଳେ କହୁଛୁ 1.5 କିଲୋ ହବ। ଏ କଣ୍ଟେନର 1.5 କିଲୋ ଭଳିଆ ଲାଗୁଛି। ଓ ଭାଇ, ପୁରା ରଡ଼ ନାଇଁ କି? ରୋଷିଆଙ୍କୁ ଟିକେ ଦେଖିଦିଅ, ସେଇଭଳିଆ ରଡ଼ ନା। ହେୟାର ଷ୍ଟାଇଲ୍ ଦେଖିଲ ରୋଷିଆଙ୍କର। ଭାଇ, ଟିକେ ହାଇ କରିଦିଅ ଭାଇ। ଦେଖ, ଆମର ଏଠି ଅଗ୍ନି ଜଳୁଛନ୍ତି, ଆଉ ଏଠି ଆମର ନନା ଫନା ବସିଛନ୍ତି। ଭାଇ, ଫ୍ରି ଫାୟାର ଖେଳୁଛ? ଫ୍ରି ଫାୟାର ଲଭର କି? ଆମର ନନା, ନନା, ତମ ନାଁଟା କ'ଣ ହେଲା?
ହିମାଂଶୁ ରାଉଳ।
ହିମାନ ଶେଖର ରାଉଳ। ଆମର ଶାରଳା ମନ୍ଦିର ଜାଣିଛନ୍ତି, ତାଙ୍କ ପୂଜକ, ମାନେ ତାଙ୍କ ବାପା ଦାଦା ସମସ୍ତେ ପୂଜକ। ଇଏ ବି ଭବିଷ୍ୟତରେ ପୂଜକ ଜଣେ ଆଉ ନା କ'ଣ? ଏବେ ମନ୍ଦିର ଫନ୍ଦିର ଗଲେ ଆପଣଙ୍କ ଦର୍ଶନ ମିଳିବ।
ଆଜ୍ଞା, ନିଶ୍ଚିନ୍ତ।
ଆମକୁ ହେଲ୍ପ କରିବେ ହେଲା, ଭିଡ଼ିଓ ଫିଡ଼ିଓ ବନେଇବା। କ୍ଷମା କରିବେ, ଆମେ ଖାଇସାରିଲୁଣୁ, ଆପଣମାନଙ୍କୁ ଦେଖେଇନି। ବର୍ତ୍ତମାନ ଏଇଠି ଗୋଟେ ହୁକର, କ'ଣ ସେଇଟା ଭାଇ? ଗୁଣ୍ଡାଟା କୋଉ ହିସାବରେ ଭାଇ? କିସ ଭାଇ, କେମିତି ଲାଗୁଛି ଏମିତି? ଏ କ୍ଲାସ୍ ଇଏ ରୋଷିଆ ଭାଇ, ଆମର ନିତେଶ ଭାଇ। ଭାଇ, କେମିତି ଏକ ରୋଷେଇ ହେଇଛି କେମିତି? ସିଙ୍ଗାଣି ଫିଙ୍ଗାଣି ବାହାରିଲା ନାହିଁ ନା ଝାଳ? ଭାଇ, କେମିତି ଲାଗୁଛି? ଆମ ସରି, କ୍ଷମା କରିବେ, ଖାଇସାରିଲାଣି।
ଆପଣ ମାନଙ୍କୁ କଣ୍ଟା ଦେଖାଯାଉଛି।
ହଁ, କ୍ଷମା କରିବେ, ମୁଁ ଖାଇସାରିଲାଣି, ଆପଣମାନଙ୍କୁ ଦେଖାଉଛି, ଖିଆଲ ନାହିଁ ଆପଣମାନଙ୍କ କଥା। ହଉ, ଯାହା ବି ହେଇଛି ଭଲ ହେଇଛି।
ସବୁ ବି ଭଲ ହଉ, ପିକନିକ୍ ଯିବା, ମଜାମସ୍ତି ହବ ଟିକେ ସାଢ଼େ ଆଉ ନା କଣ? ଆଉ ଗୋଟେ ଭାଇ କୁଆଡ଼େ ରହିଗଲେ ଭିତରେ। ଓମ୍ ଭାଇ, କେମିତି ହେଇଛି? ସେତେବେଳେ କରିଥିଲେ ଭଲ ଲାଗୁନା ଏବେ? ଓକେ, ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ ଆଉ। ଦେଖ ଭାଇ, ଗୋମାତାଙ୍କ ଦର୍ଶନ। ଭାଇ, ଭଲ ଅଛ ନା? ଆମେ ଯାଉଛୁ ପିକନିକ୍, ଟିକେ ଆଶୀର୍ବାଦ କର, ଆମେ ଭଲରେ ଭଲରେ ଫେରୁ ଆଉ। Guys, ready?
रुको रुको, ऐसे नहीं, शुरू से दिखाता हूँ।
କଣ ସାଙ୍ଗମାନେ, ୟୁନିଫର୍ସ ଆଇଟିଆଇ ତିର୍ତ୍ତୋଲ ପିକନିକ୍ ପାଇଁ ରେଡି? ଯିବା, ମସ୍ତି ହବ। ହଉ ଚାଲ, let's go. Guys, ready? ଏ ଭାଇ, ଆରମ୍ଭ ହେଲା ରେ। ତ ଫାଇନାଲି ସାଙ୍ଗମାନେ, ଆମ ସିଟ୍ ବି ରିଜର୍ଭ ହେଇଗଲା, ସମସ୍ତେ ବି ବଢିଆ ଭାବରେ ବସିଗଲେ। ଖାଲି ଟିକେ ହୁମଦାମ ହବା, ହୋ ହା ଆଉ ଘୋ ଘା ହବାରେ ବାକି ଅଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମ ଭାଇମାନେ ସବୁ ଏଠି ବସି। ନିତେଶ ଭାଇ, ହାଇ କର। ସୌମ୍ୟ ଭାଇ, ଭାଇ ରେଡି? ନନ୍ଦ ଭାଇ, ଭାଇ ଆଦର୍ଶ ଭାଇ। ଜୟ ଜଗନ୍ନାଥ ସ୍ୱାମୀ କି, ଦେବ କି, ସୁଭଦ୍ରା ମୈୟା କି, ଆନନ୍ଦ କବାର। 1, 2, ready, start. ମରେ ମୋର ନାଚିବ ମାମୁନି। ମୋ ଭାଇମାନେ କଣ ହଉଛନ୍ତି? ଏ ମାମୁନି, ଝିଟି ପିଟି ଝିଟି ପିଟି ଝିଟି ପିଟି ରେ। ତ ସାଙ୍ଗମାନେ, କଣ୍ଟିନ୍ୟୁ ବସ୍ ଚାଲିଲା ଭିତରେ ଆମେ ଆସି ଗୋଟେ ଷ୍ଟପେଜରେ ରହିଛୁ। ଷ୍ଟପେଜ କୋଉ ଜାଗା ଜାଣିନୁ। ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା ଆଉ ଚା ଫା ଟିକେ ପିଇବା। ନିଦ ବି ଲାଗି ଯାଇଥିଲା। ଓମ୍ପି ନା ମୋମ୍ପି, କେତେ ବାଟ ଆଇଲେ ଗଲେ ଓମ୍ପି ହେଲା। ଟିକେ ଚା ଫା ଟିକେ ପିଇବା, ଫ୍ରେଶ୍ ହବା, ତାପରେ ବସ୍କୁ ଯିବା, କଣ୍ଟିନ୍ୟୁ କରିବା। ସକାଳେ ଆପଣମାନଙ୍କ ସହିତ ଦେଖା ହବ। ଆଉ ପୁରା ଗରମ ଗରମ। ଭାଇ, ଏଇଟା କୋଉ ଜାଗା? କୁଆଖିଆ। ହଁ, କୁଆଖିଆରେ ପହଞ୍ଚିଗଲୁ। ଆଉ କଣ, ଚା ଦେଲ, ଚା ଦିଅ। ପୁରା ଗରମ ଗରମ ଚା, ପୁରା ତାତିଛି ତ?
ପୁରା ଗରମ।
ରଡ ମଲେଇ ଚା, ମସ୍ତ ଚା ହେଇଛି। ଆଉ କଣ, ସବୁ ଆମ ପିଲା ସବୁ ଦି ଇରେ ଆମ ପିଲା। ଏ ସନ୍ତିଆ, ମୋ ଭାଇ, ମୋ ଭାଇ, ଚିୟର୍ସ। ମୁଁ ଆଣିନି ବା। ଯୋଉ ଭଳିଆ ଶୀତକୁ ବାସ୍ ଓହ୍ଲେଇକି ଟିକେ ଚା ପିଇବାର ମଜା ଟିକେ ବି ଅଲଗା। ଏଇଟା ପୁରା ହେଭି ଫାଣ୍ଟାଷ୍ଟିକ ମଜା। ତ ସାଙ୍ଗମାନେ, ମସ୍ତ କରି ଚା ବି ପିଆ ହେଇଗଲା, ଗରମ ଗରମ ଚା। ବର୍ତ୍ତମାନ ଚାଲ ଯିବା ବସ୍କୁ, ଡାଇରେକ୍ଟ ଆପଣମାନଙ୍କ ସହିତ ସକାଳେ ଦେଖା ହବ। ରହିଲି ଆଉ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ବାଲେଶ୍ୱରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ
ହାଇ ଗାଇସ୍।
ଇଏ ସକାଳେ ଶୋଇଥିଲ ନା ଚେଇଥିଲ ବେ?
ମୁଁ ସକାଳେ ଗୀତ ବଜାଉଥିଲି, ନାଚୁଥିଲି।
ହଉ, ଦେନ୍ ଆମେ ବର୍ତ୍ତମାନ ଭାଇ, ଆସୁନ ଟିକେ ମୁହଁ ଦେଖେଇଦେଲ।
ଆମର
ଭାଇ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ।
ଶୁଭ ସକାଳ।
ବର୍ତ୍ତମାନ ଆମେ ଏବେ ଆସି ବାଲେଶ୍ୱର ଗୋଟେ ଲୋକେସନରେ ପହଞ୍ଚୁ। ଏଠି ଗାଧୁଆ ଗାଧି ହବ।
ବିଶ୍ୱ ଏତିକି ଝାଡା ମାଇଲା, ସେ ଖାଲି କଣ କଣ ହଉଛି।
ସବୁବେଳେ ଡିଷ୍ଟର୍ବ କଲେ। ହଉ ଚାଲ, ଆମେ ଗାଧୋଇ ପାଧୋ ସାରୁ, ଏକାଥରେ ଦେଖେଇବା ଆଉ କେମିତି କଣ ଗାଧଉଛୁ, ଆଉ ସେଇଟା ଦେଖେଇବାନି। ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇ ପାଧେଇ ପଳେଇ ଆସିଲୁ। ସେଇଭଳିଆ ସୁବିଧା ନଥିଲା, ମୁଁ ଆପଣମାନଙ୍କୁ କିଛି ସେୟାର କରିପାରିଲିନି, କାରଣ ଏତେ ଅସନା ଆବର୍ଜନା ଥିଲା ଆଉ ଭିଡ଼ ବି ଥିଲା, ମୋବାଇଲ ରଖିବା ପାଇଁ ସୁବିଧା ବି ନଥିଲା। ବର୍ତ୍ତମାନ ଚାଲ ଗାଧେଇକି ଆସି, ଥଣ୍ଡା ଯେହେତୁ ହବ, ଟିକେ ଚାହା ବିସ୍କୁଟ ଫିସ୍କୁଟ ଖାଇଦେବା। ଏଇଠି ଗୋଟେ ପାଖରେ ଗୋଟେ ସପ୍ ଅଛି। ସାଙ୍ଗମାନେ ଆସି ଚାହା ଏକା ଏକା ପିଉଛନ୍ତି, ଭଲ କଥା ନୁହଁ। ମାଉସୀ, ମାଉସୀ, ଗୋଟେ ଚାହା ଦେବେ। ଏସବୁ ଭଲ କଥା କହିଲ। ହଁ, ପୁରା ଟେଷ୍ଟ। ଶୀତ ଛାଡ଼ିଗଲା, ନିଦ ଭାଙ୍ଗିଛି ତ?
ନିଦ ଭାଙ୍ଗିନି, ନିଜ ଶୋଇତ ନାହିଁ, ନିଦ ଭାଙ୍ଗିବ।
ନାଚିଲ ଆଉ ଶୋଇବ କେମିତି? ଦୁଇଟା ଚା ପୁରା ଗରମ ଗରମ। ନାଇଁ ନରେଶ ନା। ତ ଫାଇନାଲି ଆମର ତିନି କପରେ ତିନିଟା ଚା ଆସି ଅଲରେଡ଼ି ପିଇ ସାରିଲାଣି, ଆଉ ତା ସହିତ ବଟର ବିସ୍କୁଟ। ଭାଇ, ବଟର ବିସ୍କୁଟଟା ଚିର। ସକାଳୁ ସକାଳୁ ବାଲେଶ୍ୱରରେ ଚା ପିଆ ବଟର ବିସ୍କୁଟ ମଜା ନା ଆଗ।
ମୁଁ ଆସିଗଲି। Hello guys.
ଭାଇ, ଶୀତ କରୁଛି ଯେଡ଼େ ଜୋର, ଟିକେ ଥଣ୍ଡା ହେଇଯିବ କାଳେ, ଖାଇଦେଲେ ପୁରା ମସ୍ତ। ଖାଇସାରେ ଆପଣମାନଙ୍କ ସହିତ କଥା ହବା। ବିଭିନ୍ନ ଭେରାଇଟିର କ୍ୟାଟେଗୋରୀ ଅଛନ୍ତି। ପ୍ରଭୁଙ୍କ ନାମ ଭଳି ପକେଇ ଭାଇ, ଦୈତାରୀ ପଣ୍ଡାର ସାନ ଭାଇ। ଭାଇ, ଗୋଟେ ଡାଇଲଗ ହେଇଯିବ। ନାଇଁ ନାଇଁ ନାଇଁ, ମ ସେଇଟା ହର ପଟ୍ଟନାୟକର। ଦୈତାରୀ ପଣ୍ଡାର ଗୋଟେ ହଉ ଶିଖିନ ଭାଇ। ଭାଇଙ୍କ ଲୁକ୍ଟା କେମିତି ଲାଗୁଛି କହିବେ ଖାଲି। ଲୁକ୍ଟା ଭାଇ ଭଲ ଲାଗୁନି? ଝାରା ଗାରା ଆଉ ଆଙ୍କ ସହିତ ଗୋଟେ ସେଲ୍ଫି ନବା ନା। ସାଙ୍ଗମାନେ, ଆମେ ବର୍ତ୍ତମାନ ବସ୍ରେ ବସି ବାହାରି ଗଲୁ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ। ବର୍ତ୍ତମାନ ଯିବା, ଶିବଙ୍କ ଦର୍ଶନ କରିବା। ଆର ବର୍ଷ ଯେମିତି ଦର୍ଶନ କରିଥିଲେ, ଏ ବର୍ଷ ବି ମୋବାଇଲରେ କରିବା। ଚାଲ, ବର୍ତ୍ତମାନ ଭଲ ଭଲ ଭ୍ୟୁ ଦେଖିକି ପଞ୍ଚଲିଙ୍ଗେଶ୍ୱର ଯିବା। ଗାଇସ୍, ଭ୍ୟୁ ଦେଖ ଗାଇସ୍, ଭ୍ୟୁ, ପାହାଡ଼ ମସ୍ତ ଲାଗୁଛି ନଜାରା ଦେଖ। ଏପଟେ ଫୁଲ ଫୁଲ ଗଛ ଲାଗିଛି, ଆଉ ଦେନ୍ ପାହାଡ଼ଟା କୋଉ ଭଳିଆ କୁହୁଡ଼ିରେ ଘେରି ହେଇକି ରହିଛି, ଦେଖିପାରୁଛନ୍ତି ତ? ଜୟ ଜଗନ୍ନାଥ। ଭ୍ୟୁଟା ଦେଖୁଛ ଗାଇସ୍, ପୁରା ମସ୍ତ ନାଦିକି ଭ୍ୟୁ ଦେଖ ହେଲା। ପଇସା ଖର୍ଚ୍ଚ କରୁଛ, ଆଇଛ। ଦେନ୍ ଗାଇସ୍, ଆମକୁ ଦୁଇଟା ବ୍ରେଡ୍ ସହିତ ଦୁଇଟା କେଲା ମିଳିଛି, କଦଳୀ। ଆଉ ସେଠି ବଡ଼ ଭାଇମାନେ ଖାଇବାକୁ ଲାଗିଲେଣି। ଭାଇ, ଭଲ ଲାଗୁଛି ଖାଦ୍ୟ? କେମିତି କହିଲ ଖାଲି?
ଖାଦ୍ୟ ଓକେ ଅଛି।
ଖାଦ୍ୟ ଓକେ ତ?
ହଁ।
1100 ଟଙ୍କା ଉଠିବ ଲାଗୁଛି। ଓକେ, ଆମେ ୟାକୁ ଖାଇଦେବା। ଆଉ କିଛି ଭାଇଙ୍କର ଖାଇବା ପାଇନି। ଭାଇ, ତମେ ଦୁଇଟା ବ୍ରେଡ୍ ଖାଇଲ ଭାଇ, ଏତେ ପେଟରେ ଜାଗା। କ୍ଷୀର ଦେଇଛନ୍ତି।
ବ୍ରେଡ୍ ସାଙ୍ଗେ କ୍ଷୀର ଗାଳେବା।
ମୁଁ ଗୋଟେ ଖାଇ ଗୋଟେ କୁକୁର ଦେଇଦେଲି।
ହାଁ।
ଗୋଟେ ଖାଇ ଗୋଟେ କୁକୁର।
ନାଇଁ ନାଇଁ, ଭଲ କଥା ନୁହଁ। ଦ୍ରବ୍ୟ ନଷ୍ଟ କଲେ ଦ୍ରବ୍ୟ ପାଇବନି।
ଖାଇବାକୁ ଦେଇଛି, ନଷ୍ଟ କରିନି।
ଖାଇବେ? ଦେଲ ଦେଲ ଦେଖିଆ। ଲୋ ଭାଇ, ଲୋ।
ଆକୁ ଜମା ଦେନା।
ସେ ଖାଇବନି?
ଇଏ କୁକୁରଟା ବଜା କୁକୁରଟା ଆକୁ।
ଇଏ ଖାଇବ? ଶୁଙ୍ଘି ଦେଇ ଭାଇ ଚାର୍ଜ ହଉଛନ୍ତି। ଶୁଙ୍ଘି ଦେଲେ ମାନେ ଆଉ ତମେ ଖାଇନି, ଫୋପାଡ଼ିବ। ତ ଫାଇନାଲି ସାଙ୍ଗମାନେ, ଆମ ସାର୍ ଆଉ ଆମ ଗ୍ୟାଙ୍ଗଷ୍ଟାର ଭାଇଚାରା ଅନ୍ ଟପ୍, ସମସ୍ତେ ଚାଲିଲୁ ପଞ୍ଚଲିଙ୍ଗେଶ୍ୱର। ତ ଭାଇ, ଟିକେ କହିବାକୁ ଦିଅ କିଛି ହେଲା। ଡାଇରେକ୍ଟ ଯିବା। ୟୁନିପସ୍ ITI is a fire on gang star is a ସ୍ନାନ ସ୍ନାନ ସ୍ନା। ଭାଇ, ମୁଁ ଟିକେ ହିନ୍ଦୀ ଫିନ୍ଦି ହଉନି, ଇଂଲିଶ ବି ହଉନି, ଓଡ଼ିଆରେ ବନେଇଛୁ ରେ ଭାଇ। ପୁରା ରେଡି? ୟୁନିପସ୍ ITI ready? ଏ ପୁରା ମସ୍ତ ଟୋକା ଦେଖୁଛ ମାଡ଼ିଲେ ଭାଇ। ଇଏ ବି ମୋ ଭାଇ ବ୍ଲଗର। ଜଗତସିଂହପୁର ଟୋକା ଏବେ ବାଲେଶ୍ୱରରେ। ସମସ୍ତେ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଭାଇ, ସବୁ ଆମ ଗ୍ୟାଙ୍ଗ ଆସୁଛନ୍ତି ଧୀରେ ଧୀରେ, ହାଲିଆ ବି ହେଇଗଲେଣି। ଆଉ ଦେନ୍ ଇଏ ରହିଲା ମନ୍ଦିର ଗେଟ୍, ବାବା ପଞ୍ଚଲିଙ୍ଗେଶ୍ୱର। ଆମେ ଏପଟରେ ପୁଣି ଚଢ଼ିବାର ଅଛି, ଟିକେଟ୍ କାଟିଦେବା। ଏଠି ଟିକେଟ୍ କାଉଣ୍ଟର ଅଛି। ପଞ୍ଚଲିଙ୍ଗେଶ୍ୱର ଦେଖ, ଉପରୁ ପାଣି ଝରୁଛି। ଗୋଟେ ସତ କଥା କହିଲେ ପିଲାମାନେ ଫେରି ପଳେଇବେ, ସେଥିଲାଗି କହୁନି। ଦେନ୍ ଦେଖିଦିଅ, ଏନ୍ଜୟ କରିଦିଅ ଝରଣା ତ ଆଉ କ'ଣ, ମସ୍ତ ଭାବେ ଝରଣା ବହି ଚାଲିଛି। ଏନ୍ଜୟ କର ଗାଇସ୍, ଏନ୍ଜୟ କର। ହୁକୋ ଜଟିଆ ବାବା ବୋଲ ବମ୍, ଜୟ ଜଗନ୍ନାଥ, ବୋଲ ବମ୍। ରେ ଭାଇ, ଆମେ ବୋଲବମ୍ ଆଇଛେ, ଶ୍ରାବଣ ମାସ ଏଇଟା ନୁହଁ ତ। ରେ ଭାଇ, କଣ ବୋଲବମ୍ ଆଇଛୁ ଆମେ? ମାନେ ଦେଖୁଛ, ଆସୁଛନ୍ତି ପୁରା ଘୋ ଘା କହିକି ଆସୁଛନ୍ତି। ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ପୁରା ରେଡି, ପୁରା ଘୋ ଘା ମହାଦେବ। ତ ଗାଇସ୍, ବର୍ତ୍ତମାନ ଆମେ ଲାଇନ୍ ଲଗେଇ ଦେଇଛୁ। ବର୍ତ୍ତମାନ ବାବାଙ୍କ ଦର୍ଶନ ଯିବା ନା? ରେଡି?
ରେଡି।
ଚଲ, ବାବାଙ୍କ ଦର୍ଶନ ପରେ ତାପରେ ଦେଖାଯିବ ଆଉ କୁଆଡେ ସବୁ ଡେଷ୍ଟିନେସନ ଅଛି। ଆଉ अभी ତ ପାର୍ଟି शुरू हुआ है। ଭାଇ, ଲାଇନ୍ ଦେଖ, ଆମ କମ୍ପ୍ୟୁଟର ପିଲାଙ୍କ ଲାଇନ୍ ଦେଖୁଛ। ଭାଇ, ଟିକେ ଜାଗା ରଖିଦିଅ। ଦେଖ, ଆମ ସରି ସରି ସରି, କଲେଜ ପିଲାଙ୍କର ଦେଖୁଛ। ଟୋଟାଲି ଆମର ସେମୁଠୁ ଲାଇନ୍ ଲାଗିଛି, ଆମର ଏପଟୁ ପିଲା। ଏଇଠୁ ଦେଖ ଗାଇସ୍, କ୍ଲିୟର ଟିକେ ଦେଖାଯାଉଛି ହେଲା। ଟୋଟାଲି ଲାଇନ୍ ଲାଗିଛନ୍ତି, ଲାଇନ୍ ଅବର୍ତ୍ତା ଦେଖୁଛ ଗାଇସ୍। ସମେତ ହାତ ହଲେଇ ଦେଲ ଟିକେ ଆମ ପିଲା। ହଁ, ଦେଖିଲ, ସବୁ ହଲେଇଲେ ହାତ। ଭବଂ ଭବାମୀ ସହିତଂ ନମାମି, ଭବଂ ଭବାମୀ ସହିତଂ ନମାମି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଦେଖିପାରୁଥିବେ, ଆମେ ଆସି ଠାକୁରଙ୍କ ସମ୍ମୁଖରେ ପହଞ୍ଚିଗଲୁ ବହୁତ ଷ୍ଟ୍ରଗଲରେ ହେଲା। ଏତେ ବାଟ କଷ୍ଟ କରି ଠାକୁରଙ୍କ ଦର୍ଶନ, କଷ୍ଟ କଲେ ହିଁ କୃଷ୍ଣ ମିଳେ। ଆଜି ଆମକୁ ଶିବ ପ୍ରାପ୍ତ ହେଇଛନ୍ତି, ଶିବ ମିଳିଛନ୍ତି। ଚାଲ ଦର୍ଶନ କରିବା। ଗାଇଜ୍, ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ। ଲୋକମାନେ ବି ଠାକୁର ଉଣ୍ଡାଳୁଛନ୍ତି, ହେଲେ ଆମ ସାଙ୍ଗ ପିଲା ବି କିଛିଟା ଚେଷ୍ଟା କରୁଛନ୍ତି ଠାକୁରଙ୍କୁ ତାଙ୍କ ଭିତରୁ ଉଣ୍ଡାଳିବା ପାଇଁ, ପାଣି ଭିତରୁ। ଆଉ ଦେଖ, କେଡ଼େ ଜୋର ସୁଅ ବି ଦଉଛି, ଏ ପାଣି ଗୁଡ଼ା ସବୁ ପାସ୍ ହେଇ ବାହାରକୁ ଯାଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ଠାକୁରଙ୍କ ଦର୍ଶନ କରିକି ଆସିଲେ, ହେଲେ ଠାକୁରଙ୍କୁ ଛୁଇଁ ପାରିଲେନି, କାରଣ ଓଦା ଫୋଦା ହେଇଛି ବୋଲି ଡରିଲି, ସେଥିଲାଗି ଛୁଇଁ ପାରିଲିନି। ଆମର ବି କିଛି ସାଙ୍ଗମାନେ ଯାଇଛନ୍ତି, ଠାକୁରଙ୍କୁ ସ୍ପର୍ଶ କରିକି ଆସିଛନ୍ତି ସେଇ ପାଣି ଭିତରୁ। ଆମେ କେବଳ ସ୍ଥାପନ ବିଗ୍ରହ ଦର୍ଶନ କଲେ, ଯାହା ବି ସେତିକିରେ ଆନନ୍ଦ କଲେ। ଭକ୍ତି ଅଛି, ଭୟ ଅଛି, ଭବ ଅଛି। ଚାଲ ତାଙ୍କୁ ପଚାରିବା କେମିତି କ'ଣ ତାଙ୍କୁ ଫିଲ୍ ହେଇଛି ଆଉ କେମିତି କ'ଣ ଏକ୍ସପିରିଏନ୍ସଟା ତାଙ୍କୁ ପଚାରିବା। ଆଉ ମୋ ଭାଇ ନନ୍ଦ ବ୍ରାହ୍ମଣ ଛୁଆ ଯାଇଥିଲା, ପାଞ୍ଚଟା ଲିଙ୍ଗ ଛୁଇଁକି ଆସିଛି। ଭାଇ, କେମିତି କ'ଣ ଲାଗିଲା, ଫିଲ୍ ହେଲା କୁହ। ଆଁ, ପୁରା ପାଞ୍ଚଟା ଲିଙ୍ଗ ଛୁଇଁଛ? କେତେ ଫୁଟ ତଳେ ଥିଲେ?
କେତେ ଫୁଟ? 2 ଫୁଟ ଭଳିଆ ହବ। ମୋ ହାତ ଏତିକି ପତଳା, ମାନେ କେତିକି ହବ? 2 ଫୁଟ।
ପାଞ୍ଚଟା ଲିଙ୍ଗ ଛୁଇଁଛ ଭାଇ? ମୁଁ ସେତିକି ତ ପାରିଲିନି। ଆଉ ଦିଅ, ତମ ହାତ ଟିକେ ଦିଅ, ମୁଁ ମୁଣ୍ଡରେ ମାରିଦିଏ। ପ୍ରଭୁ ଜୟ ଜଗନ୍ନାଥ, ଜୟ ମହାଦେବ, ଜୟ ଶିବ ଶମ୍ଭୁ। ଦେଖିପାରୁଥିବେ, ଅହରହ ଧ୍ୱନି ଜଳିଥାଏ। ମା ଦକ୍ଷିଣକାଳୀ ଅଛନ୍ତି, ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଅଛନ୍ତି। ଏଠି ଦୁର୍ଗତି ନାଶିନୀ ଦୁର୍ଗା ଅଛନ୍ତି। ଆଉ ଏଠି ନନା, ଏଠି ଅହରହ ଧ୍ୱନି ଜଳେ, କେବେ ସମାପ୍ତ ହୁଏନି। ଆପଣ ଏଠି ରୁହନ୍ତି ନିର୍ଦ୍ଦିଷ୍ଟ ନା ଆଉ କିଏ ଅଛନ୍ତି? ଦେବବାବା ରହୁଛନ୍ତି। ଆଜ୍ଞା। ଏ ଧ୍ୱନିରେ ଘିଅ ଉପଯୋଗ ହୁଏ ନା? ଝୁଣା, ଘିଅ ସବୁ କିଛି। ଆମକୁ ଟିକେ କହିବେ ପଞ୍ଚଲିଙ୍ଗେଶ୍ୱରଙ୍କର ସୃଷ୍ଟିଟା କେମିତି?
ସୃଷ୍ଟି ତ କହିବ ସେ ମହାପୁରୁଷ ରହୁଛନ୍ତି ଦେବ ବାବା। ହଁ।
ଦେବା କହିଲେ ଯେ ଉପରକୁ ଯାଆନ୍ତି।
ହଁ, ସୃଷ୍ଟିର ଅଲଗା ରହୁଛନ୍ତି, ଉଲଙ୍ଗ ସେବିତ ହଉଛନ୍ତି ଯେ ଏ ପଞ୍ଚଭୂତ ଏ ଶୂନ୍ୟ ପୂର୍ଣ୍ଣ ଦେଖୁଛନ୍ତି। ଆପଣଙ୍କ ଯେ ଉଲ୍ଲଙ୍ଗ ହଉଛନ୍ତି, ଆପଣଙ୍କ ଦେହକୁ ଦେଖୁଛନ୍ତି?
ନାଇଁ।
ଭିତରକୁ ତ ଭିତରକୁ ପଞ୍ଚଲିଙ୍ଗେଶ୍ୱର ରହୁଛି। ଆପଣଙ୍କ ଯୋଉ ଦେହ ପଞ୍ଚଭୂତ ଯୋଉ ହାଡ଼ ମାଂସ ରହୁଛନ୍ତି, ସେଇ ପଞ୍ଚଲିଙ୍ଗେଶ୍ୱର ରହୁଛନ୍ତି। ଏ ବି ତ ନିଜକୁ ଚିହ୍ନି ପାରୁଛନ୍ତି, ସେ ବି ତ ପଞ୍ଚଲିଙ୍ଗେଶ୍ୱର ଚିହ୍ନି, ସେ ବି ତ କ'ଣ କ'ଣ ରହସ୍ୟ ଆର୍ କେମିତି କେତେ ସମୟ ହଉଛନ୍ତି, ସେ ଉତ୍ତର ପାଇବ।
ଏ ରହସ୍ୟ ଅବର୍ଣ୍ଣା।
ରହସ୍ୟ ନିଜକୁ ଜାଣନ୍ତୁ।
ନିଜକୁ ଜାଣ।
ହଁ, ମୋ ଯୋଉ କହିବା, ମୋ ଯୋଉ ଦେଖାଇବ, ଆପଣଙ୍କ ସେ ସାମର୍ଥ୍ୟ ରହୁଛୁ କି ମୁଁ ତ ଦେଖି ପଡ଼ିବ ନା, ମୋ ସାଧନା ଆପଣଙ୍କ ଜାଣିବ, ଆପଣ ଧରିପାରିବ ତ ସେ ଯୋଗ୍ୟ ହେଇ ନିଶ୍ଚୟ ପାରିବ ଜାଣିଦେବ।
ଧନ୍ୟବାଦ ବାବା।
ଏକଦମ।
ବାବା, ଆପଣଙ୍କ ନାଁଟା?
ହଁ।
ଆପଣଙ୍କ ନାଁଟା?
ହଁ, ନାମ?
ଆଜ୍ଞା।
ଗଣେଶ।
ଗଣେଶ ପ୍ରଭୁ, ଜୟ ଜଗନ୍ନାଥ। ଗାଇସ୍, ଆପଣଙ୍କୁ ବାବା ବୁଝେଇଲେ, କେମିତି କ'ଣ ବୁଝିଛନ୍ତି ଆପଣ? ଜ୍ଞାନୀ ଗୁଣୀ ସର୍ଜନ ବୃନ୍ଦ ମାନେ ଦେଖୁଛନ୍ତି ଭିଡ଼ିଓକୁ, ଜାଣିଥିବେ। ବଟ୍ ମୋ ମୁଣ୍ଡରେ କିଛିଟା ବି ଏତେ ପଶିଲାନି। ମୋତେ କମେଣ୍ଟ କରିବେ ପଞ୍ଚଲିଙ୍ଗେଶ୍ୱରର ସୃଷ୍ଟି କେମିତି ଆଉ ବାବା ଯେଉଁଟା କହିଲେ କ'ଣ ବୁଝିଲେ ହେଲା। ମୋତେ କମେଣ୍ଟ କଲେ ମୁଁ ବି ଟିକେ ଜାଣିବି। ଆଉ ଫିଲ୍ ଟିକେ ଅଲଗା ପ୍ରକାର ଭାଇ ବାଜିଲେ କିରେ, ପୁରା ପୁରା ଫିଲ୍ ଆଜି ଅଲଗା ପ୍ରକାର ନୁହେଁ କି? ସାଙ୍ଗସାଥି ଗୋଟେ ଏମିତି ମଜାମସ୍ତି କରିବ ନା, ଏ ନରେଶ ଭଳିଆ ଖାଲି ଗାର୍ଲଫ୍ରେଣ୍ଡ ସହିତ ଗପିବ। ଗାଇସ୍, ଦେଖିପାରୁଥିବେ ଏଇଠି ଝରଣା ବାହାରିଛି ଆଉ ଏମିତି ବହୁତ ଦୂରରୁ ବାହାରିଛି। ଆମେ ବି ସଠିକ୍ ଜାଣିନେ ଆର ଗନ୍ତବ୍ୟ ପଥ ଆରମ୍ଭ କେଉଁଠୁ, ଶେଷ କେଉଁଠି। ପ୍ରଭୁଙ୍କର ଲୀଳା ଖେଳା ଚାଲିଛି। ଆଉ ସେଠି ଆମ ସାଙ୍ଗମାନେ ବି ଆଗକୁ ଭିତରକୁ ପଳେଇଲେଣି। ଏଇ ଭିତରକୁ ଯାଉନା ଏତେ ହେଲା, ଏଇଠି ଯା ପାଣି ଫାଣି ଟିକେ ଛିଞ୍ଚିବ, ଫଟୋ ଫଟୋ ଯଦି ଉଠେଇବ ଉଠାଅ। ତ ଗାଇସ୍, ସେ ପାଉଁରୁଟି ଆଉ କଦଳୀ ଖାଇକି ପେଟ ଭର୍ତ୍ତି ହେଲାଣି, ବର୍ତ୍ତମାନ ଭୋକ ବି ଗଲାଣି। ବର୍ତ୍ତମାନ ଗୋଟେ ଜଳଖିଆ ଦୋକାନ ଆସିଯାଇଛୁ, ଆମେ ବି ଖାଇବୁ, ପଛରେ ବି ଆମ ସାଙ୍ଗମାନେ ବି ଖାଉଛନ୍ତି। ଗରମ ଗରମ ଛଣା ହେଉଛି ସେଠି ବରା ପୁରୀ ଆଉ କ'ଣ ସବୁ ଅଛି?
ବରା ଅଛି, ପୁରୀ ଅଛି, ଇଟିଲି ଅଛି, ଚପ୍ ଅଛି, ବାଇଗଣ ଅଛି, ବରା।
ମଟଲି ଇଟଲି, ପୁରୀ, ଚପ, ବରା ଦେଇଦିଅ ମିଶେଇକି। ଆଉ ପଞ୍ଚଲିଙ୍ଗେଶ୍ୱର ଆସିଲ, ସେଥିରେ ଭର୍ତ୍ତି ହେଲାଣି, କେମିତି କ'ଣ ଲାଗୁଛି?
ଭୋକ କରୁଛ, ଖାଇଦିଏ, ତାପରେ କଥା ହେବା।
ହଁ, ହଉ ଖାଅ। ଆମର ବି ସାଢ଼େ ଆସିଗଲାଣି ଅର୍ଡ଼ର। ତମର ଭାଇ କ'ଣ ଖାଇବ?
ହଁ, ସେଇ ବରା ପୁରୀ ଆଉ।
ବରା ପୁରୀ। ଫାଇନାଲି ଆମର ଅର୍ଡ଼ର ହେଇଯାଇଥିଲା, ବି ଆସିଗଲା, ପୁରା ମସ୍ତ।
ବରା ପୁରୀ।
ଆସିଗଲା, ଚଲ ଖାଇବା, ତାପରେ ଦେଖାଯିବ। ଭୋକରେ ଗାଇ ସବୁ ଭଲ ଲାଗିଲା, ଖାଇଦେବା, ପେଟ ପୂଜା, ତାପରେ ଯୁଆଡ଼େ ଯିବା କଥା ଯିବା। ଆଉ ତ ସାଙ୍ଗମାନେ, ପଞ୍ଚଲିଙ୍ଗେଶ୍ୱର ଟୋଟାଲି କଭର ହେଇଗଲା, ବୁଲାବୁଲି ପାଇଗଲା, ଖାଇବା ପିଇବା ସରିଗଲା। ବର୍ତ୍ତମାନ ଚାଲ ଆମେ ଅପେକ୍ଷା କରିବା ଆଉ ଗୋଟେ କେଉଁ ଡେଷ୍ଟିନେସନ୍ ବି ଜଣା ନାହିଁ, ସେଇଟା ଆପଣମାନଙ୍କ ସହିତ ଦେଖା ହେବ। ଆଉ